ଟିମ୍ ଇଣ୍ଡିଆକୁ ଛାଡ଼, ଇଂଲଣ୍ଡର ତୁଫାନି ବ୍ୟାଟର ଏଣ୍ଟ୍ରି। ଟି୨୦ ବିଶ୍ୱକପ୍ 2026 ପାଇଁ 15 ଜଣିଆ ଦଳ ଘୋଷଣା କରିଛି ଇଂଲଣ୍ଡ କ୍ରିକେଟ ଦଳ। ଦେଖିବାକୁ ଗଲେ ଭାରତଠାରୁ ଶକ୍ତ ଜଣାପଡ଼ୁଛି ଇଂଲଣ୍ଡ କ୍ରିକେଟ ଦଳ। କାହିଁକିନା ଦେଖିବାକୁ ଗଲେ ଲିଆମ୍ ଲିଭିଙ୍ଗଷ୍ଟନ୍ ବାଦ ଏବଂ ଅଧିନାୟକ ଦାୟିତ୍ୱ ତୁଲାଇବେ ଇଂଲଣ୍ଡ ଦଳର ଯୁବ ତାରକା ଦେଖିବାକୁ ଗଲେ ହ୍ୟାରି ବ୍ରୁକ୍ ଏବଂ ରହିଛନ୍ତି ଦଳରେ ଫିଲ୍ ସଲ୍ଟ, ଜସ୍ ବଟଲର ରହିଛନ୍ତି ଏବଂ ଫେରିଛନ୍ତି ଦେଖିବାକୁ ଗଲେ ଜୋଫ୍ରା ଆର୍ଚର। ତେବେ ସେଇ ବିଷୟରେ ଆଲୋଚନା କରିବା ଚାଲନ୍ତୁ। ତେବେ ଏହି ବିଷୟରେ କହିବାକୁ ରଖୁଛି ଯେ ଭାରତ ଠାରୁ କାହିଁକି ରହିବ ଇଂଲଣ୍ଡ ଦଳ ଶକ୍ତିଶାଳୀ। ଦେଖିବାକୁ ଗଲେ ଭାରତ ଥର 2022ରେ ସେମିଫାଇନାଲ୍ ଯେମିତି 10 ୱିକେଟ୍ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆକୁ ଏବଂ କମ୍ସେ କମ୍ 2024ରେ ଟିମ୍ ଇଣ୍ଡିଆ ଜିତିଥିଲା, କିନ୍ତୁ ଲଗାତାର ଭାବେ 2 ବର୍ଷ ପରେ କାହିଁକି ସେମିତି ଇତିହାସ ପୁନର୍ବାର ସୃଷ୍ଟି ହେଇଥିଲା, ତାହା ସେହି ବିଷୟରେ ଏବଂ ଶକ୍ତିଶାଳୀ କାହିଁକି ରହିଛି ଇଂଲଣ୍ଡ ଦଳ ସେହି ବିଷୟରେ ଜାଣିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଦେଖିବାକୁ ଗଲେ ଆଗାମୀ 2026ରେ ଟି୨୦ ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେଉଥିବା ବେଳେ ଏଥିମଧ୍ୟରୁ ସମସ୍ତ ଦଳର ପ୍ଲେଇଂ ଦଳ ଘୋଷଣା କରିସାରିଥିବା ବେଳେ ଟିମ୍ ଇଣ୍ଡିଆ ମଧ୍ୟ ଦଳ ଘୋଷଣା କରିସାରିଛି। ଦେଖିବାକୁ ଗଲେ ଇଂଲଣ୍ଡ ମଧ୍ୟ ଦଳ ଘୋଷଣା କରିସାରିଛି। ଏଥିମଧ୍ୟରେ ଇଂଲଣ୍ଡ ଦଳର ଜସ୍ ବଟଲରଙ୍କ ନେତୃତ୍ୱରେ ଖେଳୁଥିଲା ଇଂଲଣ୍ଡ ଦଳ, କିନ୍ତୁ ବର୍ତ୍ତମାନ ଦେଖିବାକୁ ନୂଆ ଅଧିନାୟକ ଦାୟିତ୍ୱ ତୁଲାଇବେ ହ୍ୟାରି ବ୍ରୁକ୍, ତାଙ୍କର ଅଧିନାୟକ ଦାୟିତ୍ୱ ତୁଲାଇବେ ଏବଂ ଦଳରେ ଅଛନ୍ତି ଦେଖିବାକୁ ଗଲେ ଇଂଲଣ୍ଡ ଦଳର ଖତରନାକ ବ୍ୟାଟରମାନେ ଦେଖିବାକୁ ଗଲେ ବେନ୍ ଡକେଟ୍ ରହିଛନ୍ତି, Phil Salt, Jos Buttler, Harry Brook, Jack Leach, Robinson ଅଛନ୍ତି, ଆଦିଲ ରସିଦ ଏବଂ ବୋଲର ମଧ୍ୟ ଦେଖିବାକୁ ଗଲେ ଜୋଫ୍ରା ଆର୍ଚର ରହିଛନ୍ତି। ଏଇମାନେ ଘାତକ ସୃଷ୍ଟି କରିବେ ଟିମ୍ ଇଣ୍ଡିଆ ପାଇଁ ଏବଂ କଠିନ ପରିସ୍ଥିତି ସୃଷ୍ଟି କରିବେ ଏଇ ବ୍ୟାଟର ଏବଂ ବୋଲର ମାନେ। ତ ଦେଖିବାକୁ ଗଲେ ସୂର୍ଯ୍ୟସେନା କେମିତି ତାଙ୍କ ଉପରେ ବାହାରି ପଡ଼ିବ ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।